ନମସ୍କାର ଫ୍ରେଣ୍ଡ, ତ ପିଏଲ୍ ଶୁକ୍ଳା କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ମଜାଦାର ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ଆମ ଓଡ଼ିଆର ପାରମ୍ପରିକ ଖାଦ୍ୟ, ଯେଉଁଟାକି ହେଉଛି ପୋଟଳ କୁର୍ମା। ତ ଆପଣଙ୍କର ଭୋଜି ଟାଇମ୍ରେ, ଆପଣଙ୍କର ପୋଟଳ ଟାଇମ୍ରେ ବେସିକାଲି ଏଇ ଡିଶ୍ଟି ନିଶ୍ଚୟ ଭାବରେ ଥାଏ। ଆପଣ ଭାବୁଥିବେ ଏଇ ରେସିପିଟି ପୁରା ଡିଫିକଲ୍ଟ ଅଛି, କିନ୍ତୁ ମୁଁ କହିବି ଏହା ଜମା ବି ଡିଫିକଲ୍ଟ ନାହିଁ। ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ସମ୍ପୂର୍ଣ୍ଣ ଟ୍ରିକ୍ ସହିତ ବତେଇବି ପୋଟଳ କୁର୍ମାର ରେସିପି। ତ ଆସନ୍ତୁ ଆରମ୍ଭ କରିବା ପୋଟଳ କୁର୍ମାର ନୂଆ ରେସିପି।
ପୋଟଳ କୋର୍ମା ପାଇଁ ପ୍ରଥମେ ଆମେ ପୋଟଳ ଗୁଡ଼ିକୁ ଏମିତି ଭଲ ଭାବରେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ନେବା ଦ୍ୱାରା ପୋଟଳ ସଫ୍ଟ ହୋଇଥାଏ। ପୋଟଳକୁ ଆପଣ ଏମିତି ଗୋଟେ ସାଇଡ଼ରୁ 50% ଭଳି କାଟି ନେବେ ଏବଂ ଅନ୍ୟ ସାଇଡ଼ରୁ ଟିକେ ଚିହ୍ନ ଦେଇଦେବେ। ଏହିପରି ଭାବରେ ସମସ୍ତ ପୋଟଳକୁ ଆମେ ଚୋପା ଛଡ଼େଇ ଏମିତି କାଟି ନେବା। ଏବେ ତ ଆମେ ସମସ୍ତ ପୋଟଳକୁ କାଟିନେଲେ। ଚାଲନ୍ତୁ ଏହାକୁ ଆମେ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିବା ପରେ ଏହାକୁ ଏକ ପାତ୍ରକୁ ବାହାର କରିନେବା। ଏହି ସମୟ ମଧ୍ୟରେ ଆମେ ତେଲ ଗରମ କରିନେବା। ଏବେ ତ ତେଲ ଗରମ ହୋଇଗଲାଣି। ଏବେ ସେଇ ପୋଟଳ ଗୁଡ଼ିକୁ ଆମେ ଭଲ ଭାବରେ ଛାଣି ନେବା। ଖଡ଼ିକା ସାହାଯ୍ୟରେ ପୋଟଳକୁ ଆମେ ଏମିତି ତଳ ଉପର କରି ଭାଜି ନେବା। ଦେଖନ୍ତୁ, ପୋଟଳ ଏବେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏହାକୁ ଆମେ ଏକ ପାତ୍ରକୁ ବାହାର କରିନେବା। ପୋଟଳ ଗୁଡ଼ିକୁ ଛାଙ୍କି ସାରିବା ପରେ ଗରମ ଥିବା ଅବସ୍ଥାରେ ସେଥିରେ ଆମେ ଲୁଣ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆସନ୍ତୁ ପୋଟଳ କୋର୍ମା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଏଥିରେ ଆମେ ପିଆଜ, ରସୁଣ, ଅଦା ଆଉ ଏଥିରେ ଆମେ ଡାଲଚିନିକୁ ଖଣ୍ଡ ଖଣ୍ଡ କରି ଆଡ଼୍ କରିନେବା ଏବଂ 3-4ଟି ଗୁଜୁରାତି ଏଥିରେ ଆଡ଼୍ କରିନେବା ଏବଂ ଏଥିରେ ଆମେ ଅଳ୍ପ ପାଣି ଦେଇ ଏହାକୁ ଏକ ସ୍ମୁଥ୍ ପେଷ୍ଟ ବନେଇଦେବା। ପୋଟଳ କୋର୍ମାର ହ୍ୱାଇଟ୍ ପେଷ୍ଟ ବନେଇବା ପାଇଁ କାଜୁ, ମଗଜ, ପୋସ୍ତ ଆଉ ଜିରା ଆଡ଼୍ କରି ଏହାକୁ ଆମେ ପାଣିରେ ଭିଜେଇ 10ରୁ 15 ମିନିଟ୍ ଛାଡ଼ିଦେବା। ଆସନ୍ତୁ ପ୍ରଥମେ ଏକ କରେଇ ବସେଇ ସେଥିରେ ଆମେ ତେଲ ଗରମ କରିନେବା ଏବଂ ଏଥିରେ ଆମେ ଗୋଟା ମସଲା ଯେମିତିକି ଆପଣଙ୍କର ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇଦେବା ଏବଂ କଲର୍ ଆସିବା ପାଇଁ ଏଥିରେ କିଛି ଆମେ ଚିନି ଆଡ଼୍ କରିନେବା। ଦେଖିବେ, ଚିନି ବର୍ତ୍ତମାନ ପାଇଁ କଲର୍ ଆସିଗଲାଣି। ଏବେ ଏଥିରେ ଆମେ ଚପ୍ କରି ରଖିଥିବା 2ଟି ପିଆଜକୁ ଆଡ଼୍ କରିନେବା ଏବଂ ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଆମେ ଆଡ଼୍ କରିନେବା ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। ଏଠି ଆମେ କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରୁଛୁ, କାହିଁକିନା ଏଥିରେ ଆମେ ଟମାଟୋ ୟୁଜ୍ କରିବା ନାହିଁ, ଏହା କଲରଫୁଲ୍ ବହୁତ ହୋଇଥାଏ। ଏବେ ଏଥିରେ ଆମେ କିଛି ଧନିଆ ଗୁଣ୍ଡ ଆଡ଼୍ କରିନେବା ଏବଂ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଗୁଣ୍ଡ ମସଲା ତ ଏବେ ଭଲ ଭାବରେ ତେଲ ସହିତ ମିଶିଯାଇଛି। ଏବେ ଆମେ ପିଆଜ, ଅଦା ଆଉ ରସୁଣରେ ପ୍ରସ୍ତୁତ କରିଥିବା ପେଷ୍ଟକୁ ଏଥିରେ ଆମେ ଆଡ଼୍ କରିନେବା ଏବଂ ଏହାର ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେବା। ଚାଲନ୍ତୁ, ମସଲା କଷିବା ମଧ୍ୟରେ ଆମେ କାଜୁ, ମଗଜ, ପୋସ୍ତ ଆଉ ଜିରାକୁ ଭିଜେଇ ରଖିଥିଲେ, ତାହାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏପଟରେ ମସଲା ମଧ୍ୟ ଭଲ ଭାବରେ ହୋଇଗଲାଣି। ମସଲାରେ ଅଦା ଆଉ ରସୁଣର ସ୍ମେଲ୍ ମଧ୍ୟ ନାହିଁ। ତ ମସଲାରୁ ତେଲ ମଧ୍ୟ ବାହାରିଗଲାଣି। ତ ଏବେ ଏଥିରେ ଆମେ ଆଡ଼୍ କରିନେବା କାଜୁ, ମଗଜ, ପୋସ୍ତ ଆଉ ଜିରାରେ ବନେଇଥିବା ପେଷ୍ଟକୁ।
ଏସବୁ ମସଲାକୁ ଆମେ ଏକା ସହିତ ଭଲ ଭାବରେ କଷି ନେବା।
ମସଲା କରାଇରେ ନ ଲାଗିବା ପାଇଁ ଆମେ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ କଷି ନେବା। ତ ଏବେ ଦେଖନ୍ତୁ, ମସଲାରୁ ତେଲ ଭଲ ଭାବରେ ବାହାର କରିଦେଲାଣି ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲୁକ୍ ଅଛି। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା।
ମସଲା ଏବେ ଭଲ ଭାବରେ ହୋଇଯାଇଛି। ଏବେ ଆଡ଼୍ କରିନେବା ପାଣି।
ଦେଖନ୍ତୁ, ପୋଟଳ କୁର୍ମାକୁ ଆମର ସେମି ଗ୍ରେଭି କରିବାର ଅଛି, ସେଥିପାଇଁ ଆମେ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛୁ।
ସ୍ୱାଦର ବାଲାନ୍ସ ପାଇଁ ଆମେ ଆଡ଼୍ କରିନେବା କିଛି ଚିନି। ଦେଖନ୍ତୁ, କେତେ ଡେଲିସିୟସ୍ ଲୁକ୍ ଆସିଗଲାଣି ଏବଂ ଏହା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିନେବା ଭାଜି କରି ରଖିଥିବା ପୋଟଳକୁ। ସମସ୍ତ ପୋଟଳକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ପୋଟଳ କୁର୍ମା ତ ବହୁତ ସଫ୍ଟ ହୋଇଥାଏ, ତେଣୁକରି ଏହି ସଫ୍ଟନେସ୍ ଆସିବା ପାଇଁ ଆମେ ପୋଟଳକୁ କଭର କରି 5 ମିନିଟ୍ ପାଇଁ କୁକ୍ କରିନେବା। ସେହି ସମୟ ମଧ୍ୟରେ ଆମେ ନଡ଼ିଆ କୁରାରେ କିଛି ପାଣି ଦେଇ ଏହାକୁ ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେବା ଏବଂ ସେହି ପେଷ୍ଟରୁ ଆମେ ନଡ଼ିଆ ରସକୁ ଅଲଗା କରିନେବା। ପୋଟଳ କୁର୍ମାରେ ନଡ଼ିଆ ରସର ଭୂମିକା ବହୁତ ଥାଏ, କାହିଁକିନା ନଡ଼ିଆ ରସ ଦେବା ଦ୍ୱାରା ଏହା ବହୁତ ୟାମି ହୋଇଥାଏ ଏବଂ ନଡ଼ିଆ ରସରୁ ଯେଉଁ ଗୋଟେ ତେଲ ବାହାରିଥାଏ, ଏହାକୁ ବହୁତ ଡେଲିସିୟସ୍ କରିଥାଏ ଏବଂ ବହୁତ ଫ୍ଲେଭରଫୁଲ୍ ହିଁ କରିଥାଏ। ଦେଖନ୍ତୁ, 5 ମିନିଟ୍ କଭର କରି କୁକ୍ କଲା ପରେ ପୋଟଳ କିପରି ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିନେବା ଚିକେନ ମସଲା। ଦେଖନ୍ତୁ, ଏବେ ଆମର ଗ୍ରେଭି କେତେ ବହଳିଆ ହେଇଗଲାଣି। ଠିକ୍ ଆପଣ ଏହିପରି ମାପରେ ହିଁ ରଖିବେ, ଯେଉଁଟାକି ଆପଣଙ୍କର ପୋଟଳ କୁର୍ମା ଖାଇବାରେ ମଜା ହିଁ କିଛି ଅଲଗା ହିଁ ରହିବ। ଏବେ ଏଥିରେ ଆମେ ନଡ଼ିଆର ରସକୁ ଆଡ଼୍ କରିନେବା ଏବଂ ଏହାକୁ ଆମେ 2ରୁ 3 ମିନିଟ୍ କୁକ୍ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ, ପୋଟଳ କୁର୍ମା ପରଫେକ୍ଟ ଲୁକ୍ ହିଁ ଦେଖାଯାଉଛି ଆଉ ବହୁତ ସଫ୍ଟନେସ୍ ହିଁ ହେଇଛି। ଆଉ ଗ୍ରେଭିର ଯେଉଁ ଆପଣଙ୍କର ବହଳିଆ ଯେଉଁ ହିସାବରେ ରହିବା କଥା, ସେଇ ହିସାବରେ ହିଁ ରହିଛି ଆଉ କୌଣସି ପୋଟଳ ମଧ୍ୟ ଭାଙ୍ଗି ନାହିଁ। ଏବେ ଆମେ ହାଲକା ରୋଷ୍ଟ କରି ମେଥି ପତ୍ରକୁ ଆଡ଼୍ କରିନେବା ଏବଂ ଗରମ ମସଲା ଏଥିରେ ଆମେ ଆଡ଼୍ କରିନେବା। ମୁଁ ଆପଣମାନଙ୍କୁ ଆବେଦନ କରିବି, ଆପଣ ନିଶ୍ଚୟ ଭାବରେ ଏଇସବୁ ପ୍ରୋସେସକୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ପ୍ରସ୍ତୁତ କରନ୍ତୁ ପୋଟଳ କୁର୍ମା। ଆପଣଙ୍କୁ ନିଶ୍ଚୟ ଭାବରେ ଭୋଜି ଆଉ ରେଷ୍ଟୁରାଣ୍ଟରେ ଯେଉଁ ଟେଷ୍ଟ ମିଳେ, ସେଇ ଟେଷ୍ଟ ନିଶ୍ଚୟ ଭାବରେ ମିଳିବ। ଭିଡ଼ିଓଟି କେମିତି ଥିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାନ୍ତୁ। ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଆସିବି ଗୋଟିଏ ନୂଆ ଭିଡ଼ିଓ ସହିତ ଆଉ ବହୁତ ସାରା ଭଲ ପାଇବା ସହିତ। ତ ସେ ପର୍ଯ୍ୟନ୍ତ ରହୁଛି। ତ ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।